ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 6ଟା ବି ବାଜିନି, କିନ୍ତୁ କେତେ ଫର୍ଚା ଆଉ ଖରା ବି ଆସିଗଲାଣି। ଆଉ ତ ଦେଖୁଛନ୍ତି ତ କେଉଁ ଭଳି ଗରମ ହେଉଛି। ଆଉ ସେମିତିରେ ବି ଏବେ ତ 2-4 ଦିନ ବହୁତ ଗରମ ହେବ। ଆଉ ଆପଣ ବହୁତ ପାଣି ପିଅନ୍ତୁ ଆଉ ବଡ଼ିକୁ ପୁରା ହାଇଡ୍ରେଟ୍ ରଖନ୍ତୁ। ଆଉ ଏଇଟା ଦେଖନ୍ତୁ, ମୋ ପୁଅର ଗୋଟେ ଥିଲା ଯେଉଁ ଗୋଟେ କମ୍ପିଟିସନ୍ ଅଛି, ଯେଉଁଟାକି ମୋ ସ୍ୱରରେ ମୋ ବିଦ୍ୟାଳୟ। ତ ସେଥିପାଇଁ କାଲି ରାତି ମାନେ 3, 3:30 ପର୍ଯ୍ୟନ୍ତ ବସିକି ମୁଁ ଏ ମଡ଼େଲଟା ବନେଇଛି। ଆଉ କେମିତି ଲାଗୁଛି ମଡ଼େଲଟା ଆପଣମାନେ କହିବେ। ତା'ର ସ୍କୁଲ ନାଁ ହେଲା DAV public school, Pokhariput. ତ ମୁଁ DAV ଭଳି ବନେଇବାକୁ ଚେଷ୍ଟା କରିଛି। କେତେ ବନେଇ ପାରିଛି ତ ମୁଁ କହିପାରିବିନି। ଆଉ ଆର ରେଟିଂ ଆପଣମାନେ କରିବେ, ଆପଣମାନେ କହିବେ କେମିତି ଲାଗୁଛି ବୋଲି। ଆଉ ଏଇଠି ସାର୍ଙ୍କୁ ମୁଁ ଟିକେ ପାଣି ଦେଉଛି ପିଇବା ପାଇଁ। ସାର୍ଙ୍କ ତ ଡେଲି ନଖରା, ଆପଣ ଜାଣିଥିବେ। ଆଉ ସାର୍ଙ୍କର ନିଦ ଭାଙ୍ଗୁନି, କିନ୍ତୁ ରାତି 12ଟା ପରେ ହେଇଯାଉଛି ପଛେ, 12ଟା ପୂର୍ବରୁ ସେ ଶୋଉନି। କିନ୍ତୁ ସକାଳୁ ଉଠିଲେ ଏମିତି ସବୁଦିନ ହିଁ ତାର ଏମିତିକା ଡ୍ରାମା। ଦେଖନ୍ତୁ, ପାଣି ନେଉନି ପିଇବା ପାଇଁ। ତ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି, କାହିଁକିନା ମୋତେ ଟିକେ ଯେତେ ହେଲେ ଏତେ କଷ୍ଟ କରି ବନେଇଥିଲି ମୋର ପ୍ରୋଜେକ୍ଟଟା, ତ ସେଥିପାଇଁ ମାନେ ଘରେ ଠିକ୍ଠାକ୍ ମାନେ ଲାଇଟ୍ ଆସିନଥିଲା। ତ ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଆସିଲି, ମାନେ ଛାତ ଉପରକୁ, ଆଉ ତା'ର ଟିକେ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆଗ ଦେଖିଲି ଗଛରେ ଏତେ ସାରା ଫୁଲ ହେଇଛି। ଅବଶ୍ୟ ଫୁଲଟା ଭଲ ଭାବରେ ଫୁଟିନି, କାହିଁକିନା ଭଲ ଭାବରେ ଫୁଟିଲେ ତ ବହୁତ ବଡ଼ ବଡ଼ ସାଇଜ୍ ଦେଖାଯାଏ। ଆଉ ଏଇଠି ଟିକେ ଗଛ ଉପରେ ଥୋଇକି ଟିକେ ମୋର ଭିଡ଼ିଓ ବନେଇଦେଲି। ମୋତେ ବହୁତ ଭଲ ଲାଗେ ମାନେ ଭିଡ଼ିଓ, ଫଟୋ ଏସବୁ କରିବା ପାଇଁ। ତ ଏଇଟା ଟିକେ ବନେଇକି ସବୁ କାମ ସାରିକି ଆସିଲି, ତାକୁ ରେଡ଼ି କରିକିରି। ଆଉ ଏବେ ଜଷ୍ଟ ଯିବି ତାକୁ ଛାଡ଼ିବା ପାଇଁ ସ୍କୁଲ। ତ ସେଥିପାଇଁ ଟିକେ ତା'ର ଆର ଭିଡ଼ିଓ ବନେଇକି ଚାଲିଲି ଏଇଠି। ଆଉ ସ୍ୱସ୍ତିକ ବି ରେଡ଼ି। ଆଉ ମୁଁ ଯାଉଛି, ତାକୁ ଛାଡ଼ିକି ଆସିବି। ଦେଖାଯାଉ, ସେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ହିଁ କହିବ। ଆଗରୁ କେବେ କହିନି ଓଡ଼ିଆରେ, କାହିଁକିନା ଷ୍ଟୋରି ହଉ, ରାଇମ୍ସ ହଉ, ପ୍ରାୟତଃ ଇଂଲିଶରେ ହିଁ କହିଛି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ହିଁ ସେ କହିବ ମୋ ସ୍ୱରରେ ମୋ ବିଦ୍ୟାଳୟ। ତ ଆଜି ଟିକେ କାର୍ରେ ଯାଉଛୁ, କାହିଁକିନା ଏଇଟା ପ୍ରୋଜେକ୍ଟଟା ନେବା ପାଇଁ ଟିକେ ହଇରାଣ ହେବୁ। ନହେଲେ ସେଠି କାର୍ ନେଇଗଲେ ବହୁତ ହଇରାଣ, କାରଣ ସବୁ ପ୍ୟାରେଣ୍ଟସ୍ ନେଇକି ଆସିଥିବେ, ଗାଡ଼ି ପାର୍କିଂ କରିବା ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଠୁ ସ୍ୱସ୍ତିକୁ ଛାଡ଼ି ଦେଇ ଆସିଲି ଆଉ ହଜବେଣ୍ଡ ପାଇଁ ଲଞ୍ଚ ବନେଇ ସାରିଲି। ତାପରେ ମାମାଙ୍କ ପାଇଁ ପଣା ତିଆରି କରିବି, ମାମା ଭୋଗ କରିବେ। ତାପରେ 9ଟା ବାଜିଯିବ, ଏବେ 8:30 ହେଇଛି। ତ ସେଥିପାଇଁ ମୁଁ ପଣା ତିଆରି କରିସାରି ସ୍ୱସ୍ତିକୁ 9ଟାରେ ଆଣିବାକୁ ଯିବି। ତ ଏଇଠି ମୁଁ ପଣା କରୁଛି ଘର ପାଇଁ। ତାପରେ ଆସିଲେ ଆମେ ଯିବୁ ପୂଜା ପାଖକୁ। ସବୁ ପ୍ରକାର ଫଳ, କ୍ଷୀର ଆଉ ଏସବୁ ଦେଇ ମୁଁ ପଣା କରିଦେଲି ଭଲରେ। ଏଇଟା ଆମ ଘରେ ପୂଜା ହେବ। ପଣା ଏବେ ରେଡ଼ି। ଏଇଟା ଘର ପାଇଁ ପଣା, ମାମା ଭୋଗ କରିବେ। ଆଉ 9ଟା ବାଜିଗଲାଣି, ଆମେ ବି ଯିବୁ ଏବେ ସ୍ୱସ୍ତିକୁ ଆଣିବା ପାଇଁ। ଆଉ ଏବେ ଆମେ ଚାଲିଲୁ। ତାକୁ ଆଣିକି ଆସିଲେ ହଜବେଣ୍ଡ ଯିବେ ଅଫିସ୍ ଯିବେ। ଆଉ ମୁଁ ମୋର ଲଞ୍ଚ ବି ବନେଇବାର ଅଛି, କାହିଁକିନା ବନେଇନି। ଆଉ ଯେହେତୁ ମାମାଙ୍କର ମୋର ଆଜି ତ ଖାଇବୁନୁ ଭାତ, ତ ମାମାଙ୍କ ପାଇଁ ପରଟା ବନେଇବି, ମୋ ପାଇଁ ରୁଟି କରିବି, ଆଉ ଟିକେ ସୁଜିକି ସିମେଇ କରିବି, ଦେନ୍ ଟିକେ ବୁଟ ଡାଲି ଆଳୁ ତରକାରୀ କରିବି। ଆଉ ବହୁତ କିଛି କରିବାର ଅଛି। ଆଉ ସ୍ୱସ୍ତିକୁ ନେଇକି ଆସିଲା ପରେ କରିବି, ତାପରେ ଯିବି ପୂଜା କରିବା ପାଇଁ। ଟାଇମ୍ ହେବନି ମୋତେ, ଏବେ ଟିକେ ବିଜି ଯାହାହେଲେ ବି, କାହିଁକିନା ଜଲ୍ଦି ଜଲ୍ଦି ମୋତେ କାମ ସାରିବାକୁ ପଡ଼ିବ। ଏବେ ଦେଖନ୍ତୁ, ମାନେ ଏବେ ତଥାପି ବହୁତ ଗହଳି ହେଇଗଲାଣି, ଆହୁରି ଗହଳି ହେଇଯିବ। ତେଣୁ ଏଇଠି ସ୍ୱସ୍ତିକୁ ନେଇକି ଆସିଲା ପରେ ଟିକେ ଆସିଲି ଆଉ ସେଇଠି ପୂଜା କରିବା ପାଇଁ ଆସିଲି। ଲଞ୍ଚ ବି ଅଧା ବନେଇଛି, ଭାତଟା ବସେଇ ଦେଇକି ଆସିଛି। ଏଇଠି ପୂଜା ପାଖରେ ଟିକେ ଠାକୁରଙ୍କ ପାଖରେ ଟିକେ ସମୟ ରହିବି, ତାପରେ ମୁଁ ପଳେଇବି।
ଆଜି ଖରା ବହୁତ ଜୋରସେ ହେଉଛି। ତ ମୁଁ ଆପଣମାନଙ୍କୁ ତ ଇଏ କହୁଥିଲି, ଏଠି ବିଲକୁଲ ଠିଆ ହେଇ ହେଉନି। ଏବେ ମାନେ 11ଟା ବାଜିଗଲାଣି, ବହୁତ ହି ଖରା ହେଉଛି।
ନେ, ଫୁଲ ଦେଇଦେ।
ରାନ୍ଧଣା ଚୁଲିରେ ହାଣ୍ଡି ଭାଙ୍ଗିଲେ ଯୋଉଁ ଉପବାସେ ସମସ୍ତେ ରହିଲେ।
ଆଗେ କଳସ।
ରାନ୍ଧଣୀ ଆପଣଙ୍କୁ ବହୁ ନିନ୍ଦା କରି ତାହାର
ଯାଇକି ସେପଟେ ଚକାଚକି କରନ୍ତୁ, ଆମେ ସବୁ
ତାହା ଶୁଣି ପୁତ୍ରମାନେ ବେଗେ ଚଳିଗଲେ। ତାହାର ସାତ ପୁତ୍ରକୁ ହାଣି ପକାଇଲେ। ସେଦିନରେ ମଙ୍ଗଳା
ସବୁ କାଟି କୁଟିକି ନେଇ ଆସିଲେ ନା, ସବୁ ଭଲ।
ମୁଁ ଆରଥର ଆଣିଥିଲି, ଏଥର ଆରଥରକ କେହି କାଟି
କରିଦେଇକିନା ନେଇ ଆସିଲେ, ଦିଅ ଛୁଣା ଦିଅ।
ତ ମାମା ଏଠି ଭୋଗ କରିକି ନେଇ ଆସିଲେ ପଣା। ଆଉ ମୁଁ ତ ସକାଳଠୁ କିଛି ବି ପାଣି ବି ପିଇନି, ତ ଏବେ ଟିକେ ପଣା ପିଇବି। ଆଉ ଦେନ୍ ତାପରେ ବନେଇବି। ରୋଷେଇ ଅଧା କରିଛି, ପ୍ରାୟତଃ ସରିଯାଇଛି। ଖାଲି ମାମାଙ୍କ ପାଇଁ ଆଉ ମୋ ପାଇଁ ପରଟା ମାମା ପାଇଁ କରିବି, ଆଉ ମୋ ପାଇଁ ରୁଟି କରିବାର ବାକି ଅଛି। ଆଉ ଏବେ ସାର୍ ଦେଖନ୍ତୁ ଶୋଇକି ଉଠିଲା ପରେ କ'ଣ କରୁଛନ୍ତି। ସେ ନିଜେ ହିଁ ଖରାବେଳେ ସାରା ଶୋଇବନି କି ମୋତେ ବି ଶୁଆଇଦେବନି। ଏଇଠି ବଦମାସି ହେଉଛି ସେ। ଆଉ ଏଠି ଖାଲି କହୁଛି, ଆସି ମୋ ସାଙ୍ଗରେ ଆସ, ଖେଳିବ ଖେଳିବ। ଦେଖ, ସୋଫା ଥାଏ ସମସ୍ତେ ବସିବା ପାଇଁ, ତାର ଦେଖ ସୋଫା ମାନେ କେତେ ଅସନା କରିକି ପକେଇଛି। ଏଇଟା ପୁରା କବ୍ଜା କରିଛି ସୋଫାକୁ, ଆଉ ତା ସାଇଡ଼ରେ ଗୋଟେ ଡାଇନିଂର ଚେୟାର। ଆଉ ଏଇଠି ବସି ସେ ମୋ ସହିତ ଖେଳୁଛି। ଏଠି ଚିଟ୍ ଉଠାଅ, ଚିଟ୍ରେ କ'ଣ ଲେଖା ହେଇଛି ମୋତେ କୁହ। ତାର ତ ଏମିତି ଡ୍ରାମା ଚାଲିବ। ଆଉ ଯେହେତୁ ଆଜି ଓଷା ଥିଲା, ଦେହଟା ବି ଭଲ ଲାଗୁନି, ତ ବ୍ଲଗ୍ଟି ଏଇଠି ସାରୁଛି, ରହୁଛି, ନମସ୍କାର, ଟାଟା, ବାଏ ବାଏ।